ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଛି। ତିନୋଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ କରାଯାଇଛି। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଚକଡେରା ନୀତି ପାଇଁ ଚାଲିଛି ପ୍ରସ୍ତୁତି।
ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପ୍ରକ୍ରିୟା ଆଜି ଆଉ ଏକ ପର୍ଯ୍ୟାୟରେ ପ୍ରବେଶ କରିଛି। ଆଜି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଛି। ତିନିଟି ରଥର ଦୁଇଟି ଲେଖାଏଁ ତୁମ୍ଭରେ ଅର ସଂଯୋଗ କରାଯାଇଛି। ଏପଟେ ତାଳଧ୍ୱଜ ରଥର 14ଟି ତୁମ୍ଭରୁ 5ଟି ତୁମ୍ଭରେ ବିନ୍ଧ କାମ ଶେଷ ହୋଇଥିବା ବେଳେ 9ଟି ତୁମ୍ଭରେ ବିନ୍ଧ କାମ ଚାଲିଛି। ସେହିପରି ନନ୍ଦିଘୋଷ ରଥର 15ଟି ତୁମ୍ଭରୁ 8ଟିର ବିନ୍ଧ କାମ ସରିଥିବା ବେଳେ ବାକି 8ଟିର ବିନ୍ଧ କାମ କରୁଛନ୍ତି ସେବାୟତ। ଦେବଦଳନ ରଥର 12ଟି ତୁମ୍ଭରେ ବିନ୍ଧ କାମ ସରିଯାଇଛି। ସେହିପରି ମୋଟ 21ଟି ଗୁଜ ପାଇଁ ଗୁଜ କାଠଗୁଡ଼ିକର ଚୌପଟ କାମ କରାଯାଉଛି। ସେପଟେ ଓଝା ସେବକମାନେ ଦୋଳବେଦୀ କୋଣ କୁମାରଶାଳାରେ ତିନି ରଥ ପାଇଁ ଆବଶ୍ୟକ 42 ଯୋଡ଼ା ପନ୍ଦାରି ଓ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି।
ଆଜି ସିଙ୍ଗଡ଼ା ଅନୁକୂଳ ଆରମ୍ଭ ହେଲା। ତିନି ଗୋଟି ସିଙ୍ଗଡ଼ା ତିନି ଠାକୁରଙ୍କର ବାଡ଼ିଆ ହେଇ ଆଜି ତିନି ରଥର ତିନିଟା ଚକଡ଼ା ଆଜି ଅନୁକୂଳ କରାଗଲା।
ତ କେମିତି କ'ଣ ସବୁ କୋଭିଡ କଟକଣା ମଧ୍ୟରେ?
କୋଭିଡ କଟକଣାରେ ଚାଲିଛି। ସେ ଯେ କେହି କାହାକୁ ଆଉ ଦୂରନ୍ତ ଡିଷ୍ଟାନ୍ସରେ ରହିକିରି କାର୍ଯ୍ୟ ଚାଲିଛି। ଆଜ୍ଞା।
ଠିକ୍ ଟାଇମରେ ସରିବ?
ଆଜ୍ଞା।
ବହୁତ କାମ ଆମର ଠିକ୍ ଚାଲିଛି। ଆମର ୟେସ୍ ବାତ୍ୟା ଯୋଗୁଁ ଆମର କାମ ପ୍ରଭାବିତ 2 ଦିନ ହୋଇଥିଲା। ତାପରେ ଆମର ଯେଉଁମାନେ ନୂତନ ଭାବେ ବସୁଛନ୍ତି ମହାରଣାମାନେ, ସେମାନଙ୍କୁ ମଧ୍ୟ ଆମେ ପରୀକ୍ଷା କରିକିରି ଆମେ ତାକୁ ଭର୍ତ୍ତି କରୁଛୁ। ଯେଉଁମାନେ ପଜିଟିଭ୍ ବାହାରିଥିବେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିକି ଆମର ଯେଉଁ CCC ଆମର ରହିଛି, ସେଥିରେ ଆମେ ତାଙ୍କୁ ରଖୁଛୁ। ଯେଉଁମାନେ ପଜିଟିଭ୍ ବାହାରିଥିବେ ରଖୁଛୁ, ନେଗେଟିଭ୍ ବାଲାଙ୍କୁ ଆସିକି କାମ କରୁଛୁ।
ରଥ ନିର୍ମାଣରେ ନିୟୋଜିତ ଆଉ କୌଣସି ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏବେ 150 ସେବାୟତ ରଥ କାମରେ ନିୟୋଜିତ ଥିବାବେଳେ ସୁରୁଖୁରୁରେ କାମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଆରାଉଣ୍ଡ 150 ସେବାୟତ ମାନେ ଲାଗିଛନ୍ତି। ସେମାନେ ପୁରା ଟାଇମ୍ ଲାଇନ୍ ଭିତରେ ଲାଗି କରିକି କାମ କରୁଛନ୍ତି। और କିଛି ପଜିଟିଭ୍ ଆସିନି। ଆମର ପୁରା ବାୟୋ ବବଲ୍ ଭିତରେ ସମସ୍ତେ ଭଲରେ କାମ କରୁଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମକୁ ସୁରୁଖୁରୁରେ ସାରିବାକୁ ଲାଗିପଡ଼ିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।